ଏଇଟା ଏଖେନ୍ କେନ୍ଦୁଝର ପହଞ୍ଚା ପହଞ୍ଚି ହେଇଗଲୁନେ। ଏନୁ କେନ୍ଦୁଝର ଅଛେ 70 କିଲୋମିଟର, ଘଟଗାଁକେ ଅଛେ 27 କିଲୋମିଟର। ତ ଘଟଗାଁ ତାରିଣୀ ମନ୍ଦିର ଟିକେ ଦର୍ଶନ କରବାର ଅଛେ। ତାରିଣୀ ମନ୍ଦିର ଦର୍ଶନ କରିକରି ଆମେ ବାହାରି ଯିମୁ ଫେର୍ କେନ୍ଦୁଝର ହେଇକରି ପାଲଲହଡ଼ା, ଦେବଗଡ଼ ହେଇକରି ରାଉରକେଲା। ଏ ଟୋଲଗେଟ୍ ମାନକେ ଏଖେନ୍ ଅନଲାଇନ୍ ହେଇଯାଇଛେ, ଫିର୍ ଭି ଗାଡ଼ି ସବୁ ଜାମ୍ ଜାମ୍ ରହୁଛେ। ପ୍ରାୟ 8ଟା, 10ଟା, 4ଟା, 5ଟା ଗାଡ଼ି। ଅନଲାଇନ୍ ବାଲା ଫାସ୍ଟ୍ୟାଗ୍ ଖୋଲବାର ନାଇଁ, ଗାଡ଼ି ଖଡ଼ା ହେଇଯାଇଛେ, ପଇସା ନାଇଁ ନ କି କେନ୍ତା ଗାଡ଼ି ବାଲାର। ନେଟ୍ ସ୍ଲୋ ଚଲୁଛେ କାଏଁ, ଗାଡ଼ି ନି ବଢ଼ବାର, ଜାମ୍ ହେଇଯାଇଛେ। ଆଉ ଟୋଲଗେଟ୍ ମାନେ ସବୁ ଗେଟ୍କେ ଚାଲୁ ନି କରନ୍, ଗୁଟେ ଦୁଇଟା ଗେଟ୍ ଚାଲୁଥିସି, ଯଦି ତାଙ୍କର ଦୁଇଟା ଗେଟ୍ ବନ୍ଦ କରିଦେଇଛନ୍। ତ ଗାଡ଼ି ଗୁରାକେ ଜାମ୍ କରିକି ରଖିଦେସନ୍ ଏଗୁରା, ଲୋକ୍ ଉଠେଇ ଦେଇ ନି ଟୋଲଗେଟ୍ ବାଲା। ଆଗର ଗାଡ଼ି ବଢ଼ିଗଲା, ଏଖେନ୍ ଆମେ ଟୋଲଗେଟ୍ ପହଞ୍ଚି ଯାଇଛୁଁ। ଏଇଟା ଗେଟ୍ ଖୋଲିଗଲା। ଆଗର ସିଷ୍ଟମ ନିନ, ଏଖେନ୍ ଅନଲାଇନ୍ ବାଲା ବ୍ୟାରିକେଡ ଲାଗିଛେ, ଖୋଲି ଯାଇସି ଅଟୋମେଟିକ ଗେଟ୍। ଆଗେ କ୍ୟାସ୍ ବାଲା ଥିଲା, ବହୁତ ଜାମ୍ ଲାଗୁଥିଲା, ଏଇଟା ଟିକେ ସୁବିଧା ହେଇଯାଇଛେ ଏଖେନ୍ ଗାଡ଼ି ବାଲା ମାନଙ୍କର। ସିଧା ଟୋଲଗେଟ୍ ପହଞ୍ଚିଲା, 5-10 ମିନିଟ୍ ଖୁବ୍ ସେ ଖୁବ୍ ହେଲେ ଟାଇମ୍ ଲାଗବା, ବାଇଚାନ୍ସ ଜାମ୍ ଥିଲେ, ନି ତ 1 ସେକେଣ୍ଡରେ ଗାଡ଼ି ପାର। ଆଗେ ଯେ ଘଣ୍ଟା ଘଣ୍ଟା ଲାଗୁଥିଲା ଟୋଲଗେଟ୍ ମାନକେ, ଏଖେନ୍ ଟିକେ ଟାଇମ୍ ବଚତ ହଉଛେ ଗାଡ଼ି ବାଲା ମାନଙ୍କର। ଆଉ ରୋଡ ରାସ୍ତା ବି ଏଖନ ପ୍ରାୟ ହର ଜାଗାରେ ଫୋର୍ ଲେନ୍ ହେଇଯାଇଛେ। ଏଇଟା ବି ଆଗେ ସିଙ୍ଗଲ ଲେନ୍ ଥିଲା, ଟୁ ୱେ। ଏ ରାସ୍ତା ବି ଏଖନ ଫୋର୍ ଲେନ୍ ବନି ଯାଇଛେ। ଏଇଟା ଡାଇରେକ୍ଟ ଆମର କେନ୍ଦୁଝରକେ ନେବା, କେନ୍ଦୁଝର ନୁ ଫେର୍ ଆମର କୋଲକାତା ବାଲା ରୋଡ ଧରବି, କୋଲକାତା ମୁମ୍ବାଇ, ପାଲଲହଡ଼ା ହେଇକରି ମାଝିପାଲି ଘାଟି ଉତରି କରି ସିଧା ରାଉରକେଲା ଯିବାର ଅଛେ। ଆଗେ ଏଇ ରୋଡ ମାନକେ ବହୁତ ଜାମ୍ ଲାଗୁଥିଲା, ଟୁ ୱେ ରୋଡ ଥିଲା ବୋଲେ। ଏଖନ ଫୋର୍ ଲେନ୍ ହେଇଗଲା ବୋଲେ କେନ୍ସି ନା ଜାମ୍ ଲାଗବାର ଚାନ୍ସ ହିଁ ନାଇଁ ଏଖନ। ବାଇଚାନ୍ସ ଜାମ୍ ଲାଗ୍ସି କେନେ ବ୍ରେକଡାଉନ୍ ଫ୍ରେକଡାଉନ୍ ହେଇଥିଲେ ଏଇ ରୋଡ, ନାଇଁ ତ ଗାଡ଼ି କେବେ ଜାମ୍ ନାଇଁ ଲାଗେ। ଏନ୍ତା ରୋଡ ବନି ଯାଇଛେ ଏଖନ, ପୁରା ଫୋର୍ ଲେନ୍ ହେ। ଆଉ ଏଖନ ତ ଆଇରନ୍ ଗାଡ଼ି ବି ଟିକେ କମ୍ ଚଲୁଛେ। ଡିଓ ନିନ ବୋଧେ, ଡିଓ ଥିଲେ ଟିକେ ଆଇରନ୍ ଗାଡ଼ି ଚଲସି ଖୁବ୍।